ସରକାର ନିଦ ଭାଙ୍ଗୁ ନାହିଁ। ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ସରକାର ଅନ୍ଧ ହୋଇପଡ଼ିଛି। ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆମେ ଚେତାବନୀ ଦେଇଥିଲୁ, ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଜି ଓଡ଼ିଶାର ଗରିବ ସାଧାରଣ ଜନତାମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୋଟା ଅଙ୍କର ଟିକସ ଦଉଛନ୍ତି। ନଚେତ ଆମେ ଚୁପ୍ ବସିବୁ ନାହିଁ। ଯେଉଁମାନେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଉଠାଉଛନ୍ତି, ତାଙ୍କର ଆକ୍ସନ ନାହିଁ। ନିରୀହ ପିଏସ୍ଓକୁ ସସ୍ପେଣ୍ଡ କରୁଛନ୍ତି। ସଚିବାଳୟରେ ବସି ଜବାବ ମାଗିବୁ। ସରକାର ନ ଚେତିବେ, ସରକାର ନିଦ ଭାଙ୍ଗୁ ନାହିଁ। ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ସରକାର ଅନ୍ଧ ହୋଇପଡ଼ିଛି। ଜନତାମାନଙ୍କୁ ଭୟଭୀତ କରିକି ଭୋଟରେ ସରକାରକୁ ବସିବା, କେବଳ ସତ୍ୟରେ ବସିବା ଆମର ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାବାସୀ ସେବା କରିବା ମୂଳ ଲକ୍ଷ୍ୟ ନାହିଁ। ଆଜି ଓଡ଼ିଶାର ଗରିବ ସାଧାରଣ ଜନତାମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୋଟା ଅଙ୍କର ମାଲିକ ଗିରଫ କରାଯାଇଥିଲା। କିଛି ମନ୍ତ୍ରୀ ପାଇଁ ଇସ୍ତଫା ଦେଇଛ, ସେମାନେ ନିଆଁ ଲଗେଇଥିଲେ କି? ଗଣତାନ୍ତ୍ରିକ ପ୍ରକ୍ରିୟାରେ ଡର ଅଛି, କିନ୍ତୁ ଆଜି ସରକାର ଭୟଭୀତ କରିଦିଏ। ରୋଗୀମାନେ ହସ୍ପିଟାଲ ଯିବାକୁ।